ଆଡ଼ଭୋକେଟ୍ ଭୂଦେବ ମହାନନ୍ଦିଆର ଅଭିବାଦନ ସ୍ୱୀକାର କରନ୍ତୁ। ଆପଣମାନେ ଦେଖୁଛନ୍ତି Voice of People, Voice of Bahujan. Delhi Artificial Intelligent Meet. ନିଜକୁ ବିଶ୍ୱଗୁରୁ କହୁଥିବା ୟୁନିଭର୍ସିଟି ଆଜି ବିଶ୍ୱ ଦରବାରରେ ବଦନାମ। ଆମ ଦେଶର ଶିକ୍ଷା ସଂସ୍ଥାନକୁ ବର୍ବାଦ କରିଦିଆଯାଇଛି, ଦିଲ୍ଲୀ ଏଆଇ ମିଟ୍ରୁ ଜଣାପଡ଼ୁଛି। ଚୀନର ରୋବୋଟକୁ ଚୋରି କରି ସ୍ୱଦେଶୀ ରୋବୋଟ କହିବା, କୋରିଆର ଡ୍ରୋନ୍କୁ ଚୋରି କରି ସ୍ୱଦେଶୀ ଡ୍ରୋନ୍ କହି ପ୍ରଦର୍ଶନୀ କରିବା ଭାରତକୁ ମେହେଙ୍ଗା ପଡ଼ିଛି। ହଁ, ଏ କଥାଟା ହେଉଛି ଗଲଗୋଟିଆ ୟୁନିଭର୍ସିଟି। ଗଲଗୋଟିଆ ୟୁନିଭର୍ସିଟିର ପ୍ରଦର୍ଶନୀ ଷ୍ଟଲରେ ନେହା ସିଂ ନାମକ ଜଣେ ପ୍ରଫେସର ମିଡ଼ିଆ ଆଗରେ ଏକଥା କହୁଥିଲେ ଯେ ଏ ରୋବୋଟଟି ସ୍ୱଦେଶୀ ନିର୍ମିତ ଓ ସ୍ୱଦେଶୀ ଟେକ୍ନୋଲୋଜି। ଏକଥା ସମଗ୍ର ସୋସିଆଲ ମିଡ଼ିଆରେ ଭାଇରାଲ ହେଲା। ଗୋଦି ମିଡ଼ିଆ ବା ଯାହାକୁ ଆପଣମାନେ ନ୍ୟାସନାଲ୍ ମିଡ଼ିଆ କହୁଛନ୍ତି, ଅଶ୍ୱିନୀ ବୈଷ୍ଣବଜୀ ଏବଂ ପ୍ରଧାନମନ୍ତ୍ରୀଜୀଙ୍କ ଫଟୋ ଲଗେଇ ଓ ସେ ରୋବୋଟକୁ ପ୍ରଦର୍ଶନକୁ ଲଗେଇ ଚାରିଆଡ଼େ ପ୍ରଚାର ପ୍ରସାର କରିବାରେ ଲାଗିଲେ। ଯେତେବେଳେ ଏ କଥା ଖବରକାଗଜରେ ବ୍ୟାପିଗଲା, ଗୋଦି ମିଡ଼ିଆରେ ବ୍ୟାପିଗଲା, ତ ସୋସିଆଲ ମିଡ଼ିଆ ୟାର ପର୍ଦ୍ଦାଫାଶ କରିଦେଲା। ଆନନ ଫାନନରେ ତରବରର ସହିତ ବର୍ତ୍ତମାନ ଏ ସମଗ୍ର ଭିଜୁଆଲକୁ ହଟେଇବାକୁ ମଜବୁର ହେଇଯାଇଛି ଗୋଦି ମିଡ଼ିଆ। AI summit, New Delhi, ବିଶ୍ୱ ଦରବାରକୁ ଚାଲିଗଲା ଗଲଗୋଟିଆ ୟୁନିଭର୍ସିଟିର ମିଥ୍ୟା କଥା। ଆଜି ଭାରତବର୍ଷର 50ରୁ ଅଧିକ ୟୁନିଭର୍ସିଟିରେ ମନୁବାଦୀ କବ୍ଜା କରିସାରିଛି। ମେରିଟ ଧାରୀମାନଙ୍କର ମେରିଟ ଆଜି ପର୍ଦ୍ଦାଫାଶ ହେଇଯାଇଛି। ବିଶେଷ କମ୍ୟୁନିଟି, ଖାସ କରିକି ମନୁବାଦୀ, ନିଜକୁ ସବର୍ଣ୍ଣ କହୁଥିବା ତଥାକଥିତ ସବର୍ଣ୍ଣ ୟୁନିଭର୍ସିଟିକୁ କ୍ୟାପଚର କରିଛି। ଏମାନଙ୍କ ସାର୍ଟିଫିକେଟ୍ ଯଦି ଆପଣ ଦେଖିବେ, ଗୋଲ୍ଡ ମେଡାଲିଷ୍ଟ, ୟୁନିଭର୍ସିଟି ଟପର। ବାସ୍ତବରେ ଏମାନେ ଥିଓରିଟିକାଲି ଗୋଲ୍ଡ ମେଡାଲିଷ୍ଟ ଓ ଥିଓରିଟିକାଲି ୟୁନିଭର୍ସିଟି ଟପର। ନହେଲେ ଏହି ପ୍ରକାର ଭାବରେ ଏଆଇ ସମିଟ୍ରେ, ନ୍ୟୁ ଦିଲ୍ଲୀ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଯେଉଁ ପ୍ରଦର୍ଶନୀ ହେଉଥିଲା, ସେଇ ସମିଟ୍ରେ ଚୀନ ଦ୍ୱାରା ବନାଯାଇଥିବା ରୋବୋଟକୁ ଭାରତର ସ୍ୱଦେଶୀ ରୋବୋଟ କହି ଠକିବା ଅପାରଗତାର କାହାଣୀକୁ ପ୍ରଦର୍ଶନ କରୁଛି। ଏଥିରୁ ପ୍ରମାଣ ହେଉଛି ଯେ ଆଜି ଭାରତର ୟୁନିଭର୍ସିଟି 700 ତଳକୁ ଖସିବାର କାରଣ କ'ଣ? 700 ତଳକୁ ର୍ୟାଙ୍କକୁ ଖସିବାର କାରଣ ଏଇଥିପାଇଁ ଯେ ଏଇ ମନୁବାଦୀମାନେ, ମେରିଟଧାରୀମାନେ ୟୁନିଭର୍ସିଟିକୁ ବର୍ବାଦ କରିଦେଲେ। ଦିନ ଥିଲା ଭାରତର ୟୁନିଭର୍ସିଟି ବିଶ୍ୱ ଦରବାରରେ ତାର ନାଁ କମାଇଥିଲା। ଇତିହାସ ଗବାହ, ଇତିହାସ କେବେ କ୍ଷମା କରିବ ନାହିଁ। 1193 ମନୁବାଦୀ ଷଡ଼ଯନ୍ତ୍ର କରି ନାଳନ୍ଦା ୟୁନିଭର୍ସିଟିକୁ ନିଆଁ ଲଗେଇଦେଲା। ସେଇଦିନଠାରୁ ଭାରତର ପତନ ହେଲା। ସେତେବେଳେ ଭାରତର ୟୁନିଭର୍ସିଟିରେ ବୌଦ୍ଧିଷ୍ଟମାନଙ୍କର କବ୍ଜା ଥିଲା। ତେଣୁ ଭାରତର 108ଟି ୟୁନିଭର୍ସିଟି ବିଶ୍ୱକୁ ଦିଗ୍ଦର୍ଶନ ଦେଉଥିଲା। କିନ୍ତୁ ଆଜି 50ରୁ ଅଧିକ ୟୁନିଭର୍ସିଟି, ଭାରତରେ ଯେଉଁ ୟୁନିଭର୍ସିଟି ଚାଲିଛି, ସମଗ୍ର ୟୁନିଭର୍ସିଟିକୁ ମନୁବାଦୀର କବ୍ଜା। ତଥାକଥିତ ମେରିଟଧାରୀ, ନିଜକୁ ମେରିଟ ମେରିଟ ଚିଲ୍ଲଉଥିବା ବ୍ୟକ୍ତି ରୋବୋଟ ବି ତିଆରି କରିପାରନ୍ତି ନାହିଁ। ଚୀନରୁ ରୋବୋଟ ଆଣି ସ୍ୱଦେଶୀ କୌଶଳ ରୋବୋଟ କହି ଲୋକଙ୍କୁ ଭୁଆଁ ବୁଲାନ୍ତି। ଡ୍ରୋନ୍ ବି ପ୍ରଦର୍ଶନ କରାଯାଇଛି ଏଆଇ ସମିଟ୍ରେ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସମିଟ୍ରେ। ସେଇଠି ରୋବୋଟ ବି କୋରିଆର। ଚିନ୍ତା କରନ୍ତୁ ଦେଶର ସ୍ଥିତି, ବୈଜ୍ଞାନିକ କୌଶଳ ୟୁନିଭର୍ସିଟିକୁ କେତେ ତଳକୁ ଖସେଇ ଦେଇଛନ୍ତି। ଆଉ କେତେ ଦିନ ଆମେ ଆମ ଦେଶକୁ ବର୍ବାଦ ହେବାର ଦେଖିବା? ଆପଣମାନେ ଟିକିଏ ଭାବନ୍ତୁ। ଆଜି ଯଦି ଆମ ୟୁନିଭର୍ସିଟି, ଆମ ଭାରତର ୟୁନିଭର୍ସିଟି ସ୍ୱଦେଶୀ କୌଶଳର ଗୋଟିଏ ରୋବୋଟ ଡଗ୍ ତୟାର କରିପାରୁନାହିଁ, ସ୍ୱଦେଶୀ କୌଶଳର ଉନ୍ନତ ମାନର ଡ୍ରୋନ୍ ତୟାର କରିପାରୁନାହିଁ। ଆଜି ବିଶ୍ୱ ଦରବାରରେ ଡ୍ରୋନ୍ ମାଧ୍ୟମରେ ଯୁଦ୍ଧ ଆରମ୍ଭ ହୋଇସାରିଛି, କିନ୍ତୁ ଭାରତର ୟୁନିଭର୍ସିଟି ସାଇନ୍ସ ଆଣ୍ଡ ଟେକ୍ନୋଲୋଜିରେ ପଛକୁ ଚାଲିଯାଇଛି। ମେରିଟ୍ ମେରିଟ୍ କହି ଚିଲ୍ଲଉଥିବା ମେରିଟଧାରୀମାନେ ଗୋମୂତ୍ର, ଗାଓ ମାଂସ, ଗୋବରରେ ଦେଶକୁ ବର୍ବାଦ କରିଦେଲେ। ସ୍ୱର୍ଗର ଲାଳସା ଓ ପାପର ଭୟ ଲୋକଙ୍କୁ ଦେଖାଇ ଦେଶକୁ ଆଜି ବର୍ବାଦ କରିଦିଆଯାଇଛି। ଦେଶର ସାଇଣ୍ଟିଫିକ୍ ଟେମ୍ପରାମେଣ୍ଟ ଡେଭଲପ୍ ପରିବର୍ତ୍ତେ ଧର୍ମ ନାଁରେ ଭାଇ ଓ ଭାଇ ଭିତରେ ଗଣ୍ଡଗୋଳ ସୃଷ୍ଟି କରି ଦିଆଯାଇଛି। ଆଜି ୟୁନିଭର୍ସିଟି ବି ବଞ୍ଚିପାରି ନାହିଁ, ଏକଥା ସାମ୍ନାକୁ ଆସିଯାଇଛି। ଆପଣଙ୍କର ଯେଉଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମିଟ୍ରେ, ସମିଟ୍ରେ ଯେଉଁ ନ୍ୟୁ ଦିଲ୍ଲୀରେ ହେଇଥିଲା, ତାହା ପର୍ଦ୍ଦାଫାଶ କରିଦେଲା ଯେ ଆମ ଭାରତୀୟ ୟୁନିଭର୍ସିଟିର ଜ୍ଞାନ କୌଶଳ ଓ ଗାରିମା କ'ଣ। ଲଜ୍ଜା ଲାଗେ, ଗଲଗୋଟିଆ ୟୁନିଭର୍ସିଟିର ପ୍ରଫେସର ନେହା ସିଂ ଯେତେବେଳେ ପ୍ରଦର୍ଶନୀରେ ତାଙ୍କ ଷ୍ଟଲ୍ ଆଗରେ ଏକ୍ସପ୍ଲାନେସନ୍ କରୁଥିଲେ ରୋବୋଟ ବିଷୟରେ, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ସାମ୍ନାକୁ ଆସିଗଲା ଯେ ଇଏ ରୋବୋଟ ଗଲଗୋଟିଆ ୟୁନିଭର୍ସିଟି କରିନାହିଁ, ଇଏ ରୋବୋଟ ଚୀନ ଦ୍ୱାରା ତୟାର ହେଇଥିବା ଏକ ରୋବୋଟ ଡଗ୍। ଆମେ କେତେ ଦିନ ପର୍ଯ୍ୟନ୍ତ ଆମର ଶିକ୍ଷା ସଂସ୍ଥାନକୁ ବର୍ବାଦ ହେବାର ଦେଖିବା? ଶିକ୍ଷା ସଂସ୍ଥାନରେ ସମଗ୍ର ମନୁବାଦୀ ମାଡ଼ି ବସି ରହିଛି। ମନୁବାଦୀର ବିଚାରଧାରା, ମନୁବାଦୀର ଚିନ୍ତାଧାରା ଶିକ୍ଷା ସଂସ୍ଥାନ ମାନଙ୍କରେ, ୟୁନିଭର୍ସିଟି ମାନଙ୍କରେ ପ୍ରଚାର ପ୍ରସାର ହେବା ଫଳରେ ଶିକ୍ଷାର ମାନ ନିଜକୁ ଖସିଯାଇଛି। ମେରିଟ ଧାରୀର ମେରିଟ ଆଜି ପର୍ଦ୍ଦାଫାଶ ହେଇଛି। ମେରିଟ ମେରିଟ କହି ଚିଲ୍ଲଉଥିବା ବ୍ୟକ୍ତିମାନଙ୍କର ମେରିଟ ସାମ୍ନାକୁ ଆସିଯାଇଛି। ଭାରତବର୍ଷର 85% ବହୁଜନ ସମାଜକୁ ୟୁନିଭର୍ସିଟିରେ ସ୍ଥାନ ନାହିଁ। ୟୁଜିସି ବିଲ୍କୁ ଯେଉଁ ପ୍ରକାର ଭାବରେ ମନୁବାଦୀ ବିରୋଧ କଲା, ଗଲଗୋଟିଆ ୟୁନିଭର୍ସିଟିର ଏଆଇ ସବମିଟ୍ରେ ଏହା ସାମ୍ନାକୁ ଆସିଯାଉଛି ଯେ ୟୁନିଭର୍ସିଟିକୁ ଏକତରଫା କବ୍ଜା କରି ଦେଶର ଶିକ୍ଷା ସଂସ୍ଥାନକୁ ବର୍ବାଦ କରିଦିଆଯାଇଛି। ଅର୍ଥାତ୍ ଭାରତର ମାନବ ଓ ସମ୍ବଳକୁ ଆଜି ଗୋମୂତ୍ର, ଗୋବର ଓ ଗୋମାଂସ, ପାପ ଓ ପୁଣ୍ୟ, ସ୍ୱର୍ଗର ଲାଳସା ଓ ନର୍କର ଭୟ ଦେଖାଇ ଦେଶକୁ ବର୍ବାଦର ସୀମାକୁ ପହଞ୍ଚେଇ ଦିଆଯାଇଛି। କେତେଦିନ ସହିବେ ଭାରତର ମୂଳ ନିବାସୀ? କେତେଦିନ ଭାରତର ମୂଳ ନିବାସୀ ଭାରତର ବର୍ବାଦୀକୁ ସହିବେ? ସବୁଠୁ ମୁଖ୍ୟ ସଂସ୍ଥା ହେଉଛି ଶିକ୍ଷା ସଂସ୍ଥା। ଯଦି ଶିକ୍ଷା ସଂସ୍ଥାନରେ ଅନ୍ଧବିଶ୍ୱାସକୁ ସଂସ୍କାର ବଢ଼ି ଚାଲିବ, ସାଇଣ୍ଟିଫିକ୍ ଟେମ୍ପରାମେଣ୍ଟ ଦେଶ ବିଫଳ ହେବ, ରୋବୋଟଟିଏ ତିଆରି କରିବାରେ ଅକ୍ଷମ ହେବ, ଡ୍ରୋନ୍ଟିଏ ତିଆରି କରିବାରେ ଅକ୍ଷମ ହେବ ୟୁନିଭର୍ସିଟି। ଚିନ୍ତା କରନ୍ତୁ, ୟୁନିଭର୍ସିଟିର ମାନ କେଉଁ ପ୍ରକାର ଭାରତବର୍ଷରେ ହେଇସାରିଛି। ତେଣୁ ୟୁନିଭର୍ସିଟିରେ SC, ST, OBC, minority ସମସ୍ତଙ୍କର ସମାନ ହିସ୍ସେଦାରୀ ରହିବା ଆବଶ୍ୟକ। ତେବେ ଯାଇ ଦେଶ ବିକାଶ ହେବ, ଦେଶ ଉନ୍ନତ ହେବ। ଏବଂ ଆର୍ଟିକଲ 51Aକୁ ୟୁନିଭର୍ସିଟିରେ ଲାଗୁ କରି ସାଇଣ୍ଟିଫିକ୍ ଟେମ୍ପରାମେଣ୍ଟକୁ ଲାଗୁ କରିବା ବହୁତ ଆବଶ୍ୟକ ଅଟେ। ୟୁଜିସି କାନୁନ ଆଜି ମୋହର ମିଳିସାରିଛି, ତେଣୁ ମନୁବାଦୀର ମୁଣ୍ଡ ବଥା ହେଇସାରିଛି। ରାଷ୍ଟ୍ରପତି ମହୋଦୟା, ମହାମହିମ ରାଷ୍ଟ୍ରପତି ବି ଏହାକୁ ମୋହର ଦେଇସାରିଛନ୍ତି। ସୁପ୍ରିମକୋର୍ଟ ବି ୟୁଜିସି କାନୁନକୁ ଏଲାଉ କରିସାରିଛନ୍ତି। କଥାଟି ରହିଲା, ୟୁନିଭର୍ସିଟିରେ ଯେଉଁ ପୋଷ୍ଟ କବ୍ଜା କରି ରହିଛନ୍ତି ଭାରତର ଟପ୍ ଟପ୍ ସଂସ୍ଥାମାନଙ୍କରେ ଯେଉଁ ମନୁବାଦୀ, 15% ମନୁବାଦୀ 85% ପୋଷ୍ଟକୁ ମାଡ଼ି ବସିଛି, ତାହା ବେଆଇନ ଅଟେ। ଯେଉଁ ପର୍ଯ୍ୟନ୍ତ ଅନୁଷ୍ଠାନ, ୟୁନିଭର୍ସିଟି ମନୁବାଦୀ କବ୍ଜାରୁ ମୁକ୍ତି ନ ହୁଏ, ତେବେ ପର୍ଯ୍ୟନ୍ତ ଆମେ ଚୀନର ରୋବୋଟକୁ ସ୍ୱଦେଶୀ ରୋବୋଟ କହି ଲୋକକୁ ଠକିବାକୁ ଲାଗିବା, କୋରିଆର ଡ୍ରୋନ୍କୁ ଭାରତୀୟ ସ୍ୱଦେଶୀ କୌଶଳ ଡ୍ରୋନ୍ କହି ଲୋକକୁ ଠକିବାରେ ଲାଗିବା। ଏ ଠକ ଆଜି ସୋସିଆଲ ମିଡ଼ିଆ ଦ୍ୱାରା ପର୍ଦ୍ଦାଫାଶ ହେଇଛି। ଭାରତର ବହୁଜନ ସମାଜ, ଭାରତର ଶିକ୍ଷା ସଂସ୍ଥାନକୁ ବଞ୍ଚେଇବାର ସମସ୍ତଙ୍କ ଦାୟିତ୍ୱ ଅଛି। ଶିକ୍ଷା ସଂସ୍ଥାନମାନଙ୍କରେ କସ୍ମିନ୍ ପରିସ୍ଥିତିରେ ବି ଅନ୍ଧବିଶ୍ୱାସକୁ, ସଂସ୍କାରକୁ ବଢ଼ାବା ଦେବା କଥା ନୁହଁ। ଭାରତ ସମ୍ବିଧାନର ଆର୍ଟିକଲ 51Aକୁ କଡ଼ାକଡ଼ି ଭାବେ ଲାଗୁ କରିବା ଦରକାର, ଯାହାକି ସାଇଣ୍ଟିଫିକ୍ ଟେମ୍ପରାମେଣ୍ଟ କଥା କହେ ଓ ଭାରତ ସମ୍ବିଧାନର ଆର୍ଟିକଲ 27 ଓ 28କୁ ଲାଗୁ କରି ୟୁନିଭର୍ସିଟି, ସରକାରୀ ଅନୁଷ୍ଠାନରେ କୌଣସି ଧାର୍ମିକ କାର୍ଯ୍ୟାନୁଷ୍ଠାନକୁ ବ୍ୟାନ୍ କରିବା ଦରକାର। କାରଣ ଭାରତ ସମ୍ବିଧାନର ଆର୍ଟିକଲ 27, 28 ରୋକଠୋକ ଭାବେ ମନା କରୁଛି ଯେ ସରକାରୀ ଅନୁଷ୍ଠାନମାନଙ୍କରେ କୌଣସି ଧାର୍ମିକ କାର୍ଯ୍ୟାନୁଷ୍ଠାନ କରାଯାଏ ନାହିଁ। ଫିର୍ ବି ଆଜି ଅନ୍ଧଭକ୍ତ, ଗୋବର ଭକ୍ତ ୟୁନିଭର୍ସିଟିକୁ କ୍ୟାପଚର କରି ଗାଈ ଗୋବର ଓ ଗୋମୂତ୍ର, ସ୍ୱର୍ଗର ଲାଳସା ଓ ପାପର ଭୟ ଦେଖାଇ ୟୁନିଭର୍ସିଟିକୁ ବର୍ବାଦ କରିଦେଇଛନ୍ତି। ଆପଣମାନେ ଦେଖୁଛନ୍ତି Voice of People, Voice of Bahujan. ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାପୂର୍ବକ ସବସ୍କ୍ରାଇବ୍ କରିବେ ଓ ବେଲ୍ର ଆଇକନ୍ ନିଶ୍ଚୟ ଦବାଇବେ ଓ ଭାରତର ଶିକ୍ଷା ସଂସ୍ଥାକୁ ବଞ୍ଚେଇବାରେ ଆପଣମାନଙ୍କର ସମସ୍ତଙ୍କ ସହଯୋଗ ନିହାତି ଆବଶ୍ୟକ ଅଟେ।